ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବିରିବାଟିରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଜ୍ରକାପ୍ତା ଜବତ କରିବା ସହ ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଚଳାଇଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଏସ୍ଟିଏଫ୍ ଟିମ୍ କଟକ କନ୍ଦରପୁରର ବିରିବାଟି କେନାଲ ରୋଡ୍ରେ ଚଢ଼ାଉ କରି ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତ ଜଣକ ଜଗତସିଂହପୁରର ସନ୍ତୋଷ କୁମାର ଦଳେଇ। ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଉଦ୍ଧାର ହୋଇଥିବା ଜୀବନ୍ତ ବଜ୍ରକାପ୍ତାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ଘଟଣାରେ ଏସ୍ଟିଏଫ୍ ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ଅପରାହ୍ନରେ ସେ ଗୁପ୍ତ ତଥ୍ୟ ଅନୁସାରେ ଘଟଣାସ୍ଥଳକୁ ସେମାନେ ଗଲେ। ଯାଇକରି ଜଣେ ଲୋକ ଯାହା ପାଖରେ ଗୋଟେ ଜିଅନ୍ତା ପେଙ୍ଗୋଲିନ୍ ଥିଲା, ତାକୁ ଆମେ ଧରିଲୁ। ଧରିକି ତାକୁ ଆମେ ଜପ୍ତି କଲୁ। ଜପ୍ତି କରିକି ସେ ଲୋକ ବି ଆରେଷ୍ଟ ହେଇଛି।